ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। କେମିତି ଅଛନ୍ତି my dear student? I think you are good, you are very good, my dear student. ଆପଣମାନେ ବହୁତ ଭଲରେ ଥିବେ। ପଢ଼ାପଢ଼ି କେମିତି ଚାଲିଛି ମାଇ ଡିୟର ଷ୍ଟୁଡେଣ୍ଟ? ବହୁତ ଭଲରେ ପଢ଼ୁଥିବେ, ରାଇଟ୍? ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖୁଥିବେ ରେଗୁଲାରଲି। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଆଚ୍ଛା, ଆପଣମାନଙ୍କୁ ଗୋଟିଏ ଖୁସି ଖବର ମୁଁ ଜଣାଇ ଦେବା ପାଇଁ ଚାହୁଁଥିଲି ମାଇ ଡିୟର ଷ୍ଟୁଡେଣ୍ଟ। ଗୋଟିଏ ଗ୍ରେଟ୍ ଖୁସି ଖବର ମାଇ ଡିୟର ଷ୍ଟୁଡେଣ୍ଟ, ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ଜରୁର ଦେଖନ୍ତୁ, ରାଇଟ୍? ଗୋଟିଏ ସବୁଠାରୁ ଖୁସି ଖବର। ଆପଣମାନେ ନ୍ୟୁଜ୍ ଜାଣିଲେ ନା, ଆପଣମାନେ ନ୍ୟୁଜ୍ ଜାଣିଗଲେ ବହୁତ ଖୁସି ହେଇଯିବେ। କଣ ହେବେ? ବହୁତ ଖୁସି ହେଇଯିବେ ମାଇ ଷ୍ଟୁଡେଣ୍ଟ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଗୁଡ୍ ନ୍ୟୁଜ୍ ଜାଣିବାର ଅଛି ନା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ my dear student, right? Life changing news, my dear student. I am telling you what? Life changing news. ଏ ଭିଡ଼ିଓର ଲାଷ୍ଟକୁ ଆସିବ, ରାଇଟ୍? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Okay my dear student, okay, neglect ନ କରିକି ଚାଲନ୍ତୁ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ଠିକ ଅଛି ମାଇ ଷ୍ଟୁଡେଣ୍ଟ? ଆମ କ'ଣ ଚାଲିଥିଲା? ଦଶମ ଶ୍ରେଣୀର ଜ୍ୟାମିତି ଚାଲିଥିଲା, ରାଇଟ୍? ଦଶମ ଶ୍ରେଣୀର ଜ୍ୟାମିତି ଚାପ୍ଟର ନାଁ କ'ଣ ଥିଲା ମାଇ ଷ୍ଟୁଡେଣ୍ଟ? ଜ୍ୟାମିତିରେ ସାଦୃଶ୍ୟ, ରାଇଟ୍? ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ଆମର ଦୁଇଟି ଆମେ ସିଦ୍ଧାନ୍ତ ପଢିଥିଲେ। କ'ଣ ଥିଲା ସେ ସିଦ୍ଧାନ୍ତ ଗୁଡ଼ିକ ମାଇ ଷ୍ଟୁଡେଣ୍ଟ? ପ୍ରଥମ, ଯଦି ଦୁଇଟି ତ୍ରିଭୁଜର ମାଇ ଡିୟର ଷ୍ଟୁଡେଣ୍ଟ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ଥିବ, ଠିକ ଅଛି, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଯଦି ସମାନ ଥିବ ମାଇ ଡିୟର ଷ୍ଟୁଡେଣ୍ଟ, ସମାନ ହେବେ, ରାଇଟ୍, ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବେ। ଏଟା ଆମର ଥିଲା ସିଦ୍ଧାନ୍ତ 1। ଆଉ ଥରେ ରିପିଟ କରୁଛି, ଶୁଣନ୍ତୁ। ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଯଦି ସମାନ ହେବେ, ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ଯଦି ସମାନ ହେବେ, ତାହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବେ। ପୁରା କ୍ଲିୟର? 100% କ୍ଲିୟର। ନେକ୍ସଟ, ଏଇଟା ତ ଆମର ପ୍ରଥମ କଣ୍ଡିସନ ଥିଲା h1 equal to h2, ଯଦି ହାଇଟ୍ ଉଚ୍ଚତା ଦ୍ୱୟ ସମାନ ହେବେ। ସେକେଣ୍ଡ ଆମେ ଦେଖିବା b1 equal to b2, that means ଯଦି ଭୂମି ଦ୍ୱୟ ସମାନ ହେବେ, ଦୁଇଟି ତ୍ରିଭୁଜର ଭୂମି ଦ୍ୱୟ ସମାନ ହେଇଗଲା, ରାଇଟ୍? ଭୂମି ଦ୍ୱୟର ଦୈର୍ଘ୍ୟ କଣ ହେଇଗଲା? ସମାନ ହେଇଗଲା ମାଇ ଡିୟର ଷ୍ଟୁଡେଣ୍ଟ। ଯଦି ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଅନ୍ତି, ତାହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନୁପାତ, ରାଇଟ୍, ତେବେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତାର ଅନୁପାତ ସହିତ ସମାନ ହେବେ, ଉଚ୍ଚତାର ଅନୁପାତ ସହିତ ସମାନ ହେବେ। ଏଇ ଜିନିଷଟା ଆପଣମାନଙ୍କୁ ଜାଣିବାକୁ ପଡିବ। କଣ ପଡିବ? ଯଦି ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଅନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବେ। ଠିକ ଅଛି? ଆମେ ଲାଷ୍ଟ କ୍ଲାସରେ ଏତିକି କଭର କରିଥିଲି ମାଇ ଡିୟର ଷ୍ଟୁଡେଣ୍ଟ। ଆପଣମାନେ ଜାଣିପାରୁଥିବେ। ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଡିଟେଲ ଏକ୍ସପ୍ଲାନେସନ ହେଇଛି, ପୁରା ଡିଟେଲ ଆମେ ମାନେ ଏକ୍ସପ୍ଲେନ କରିଛୁ ମାଇ ଡିୟର ଷ୍ଟୁଡେଣ୍ଟ। ଜାଣିପାରୁଛନ୍ତି? ୟେସ୍। ତ ଆଜି ଟପିକ କଣ ଜାଣିପାରୁଥିବେ ଡାଇଗ୍ରାମରୁ, ଠିକ ଅଛି? ଆଜିର ଟପିକଟି ମାଇ ଡିୟର ଷ୍ଟୁଡେଣ୍ଟ, ଦୁଇଟି ବା ତହିଁରୁ ଅଧିକ, କଣ ଲେଖା ହେଇଛି? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ, ଠିକ ଅଛି? ଦୁଇଟି ତ୍ରିଭୁଜ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ମାନେ ଶୀର୍ଷବିନ୍ଦୁ ଗୋଟିଏ ହେଲେ, ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ମାଇ ଡିୟର ଷ୍ଟୁଡେଣ୍ଟ, ମୋ କହିବାର ଅର୍ଥ ହେଲା ଯେ ଦୁଇରୁ ଅଧିକ, ଦୁଇଟି ତ୍ରିଭୁଜ ହେଇପାରେ, ତିନୋଟି ତ୍ରିଭୁଜ ହେଇପାରେ, ଚାରୋଟି ତ୍ରିଭୁଜ ହେଇପାରେ ମାଇ ଡିୟର ଷ୍ଟୁଡେଣ୍ଟ, କିନ୍ତୁ ସେଇ ସମସ୍ତ ତ୍ରିଭୁଜର ଭୂମି ଗୁଡ଼ିକ ଯଦି ଏକ ସମତଳରେ ରହିବେ, ଏକ ସରଳ ରେଖାରେ ରହିବେ, ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ, ସେକେଣ୍ଡ ପଏଣ୍ଟଟି କଣ? ଯଦି ଭୂମି ଗୁଡ଼ିକ, ପ୍ରଥମ ପଏଣ୍ଟ ହେଲା ଯେ ଦୁଇରୁ ଅଧିକ ତ୍ରିଭୁଜ ଗୁଡ଼ିକର ଭୂମି ଏକ ସମତଳରେ ରହିବେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେବ, ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେବ, ମାନେ ଏକ ହେବ, ଏକ ଓ ଅଭିନ୍ନ ହେବ, ତାହେଲେ ମାଇ ଡିୟର ଷ୍ଟୁଡେଣ୍ଟ, ସେଠାରେ ଯେତେ ଗୁଡ଼ିଏ ବି ତ୍ରିଭୁଜ ଥିବେ ସମସ୍ତ ତ୍ରିଭୁଜର ଉଚ୍ଚତା ସମାନ ହେବ। ସେଇଠି ଯେତେ ଗୁଡ଼ିଏ ବି ତ୍ରିଭୁଜ ଥିବେ ସମସ୍ତ ତ୍ରିଭୁଜର ଉଚ୍ଚତା ସମାନ ହେବ। ମାଇ ଡିୟର ଷ୍ଟୁଡେଣ୍ଟ, ଦେଖନ୍ତୁ, ଦୁଇରୁ ଅଧିକ ତ୍ରିଭୁଜ ଗୁଡ଼ିକର ଭୂମି ଯଦି ଏକ ସରଳ ରେଖାରେ ରହିଲେ ବା ଏକ କଣ ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମି ମାନ ଏକ ସରଳ ରେଖାରେ ରହିଲେ, ଦେଖନ୍ତୁ ଏକ ସରଳ ରେଖାରେ ରହିଛି, ଭୂମି ଗୁଡ଼ିକ କଣ ସରଳ ରେଖାରେ ରହିଛି। ସପୋଜ ଭାବି ନେବୁ ଆମେ ଏଇଟା ତ୍ରିଭୁଜ 1, ତ୍ରିଭୁଜ 2, ତ୍ରିଭୁଜ 3, ତିନିଟି ତ୍ରିଭୁଜ, ରାଇଟ? ତିନିଟି ତ୍ରିଭୁଜର ଭୂମି ଗୁଡ଼ିକ ଏକ ସମତଳରେ ରହିଛି, ଏକ ସରଳ ରେଖାରେ ରହିଛି ମାଇ ଷ୍ଟୁଡେଣ୍ଟ। ତିନିଟି ତ୍ରିଭୁଜର, ତ୍ରିଭୁଜ 1, ତ୍ରିଭୁଜ 2, ତ୍ରିଭୁଜ 3, ରାଇଟ? ତିନିଟି ତ୍ରିଭୁଜର ବା ଦୁଇରୁ ଅଧିକ ତ୍ରିଭୁଜର ଭୂମି ଗୁଡ଼ିକ ଏକ ସରଳ ରେଖାରେ ରହିବେ, ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ, ଦେଖନ୍ତୁ ଏଠି ଶୀର୍ଷ ବିନ୍ଦୁଟି ହେଉଛି ଏ, ଏ ହେଉଛି ଶୀର୍ଷ ବିନ୍ଦୁ ମାଇ ଷ୍ଟୁଡେଣ୍ଟ। ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ ତାହେଲେ ଆମେ କଣ ଲେଖିପାରିବା? ତ୍ରିଭୁଜ 1 ର ଉଚ୍ଚତା ଇକ୍ୱାଲ ଟୁ ତ୍ରିଭୁଜ 2 ର ଉଚ୍ଚତା ଇକ୍ୱାଲ ଟୁ ତ୍ରିଭୁଜ 3 ର ଉଚ୍ଚତା, ମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ମାନେ କଣ ହେବେ? ସମ ଉଚ୍ଚତା ବିଶିଷ୍ଟ, right? H1 equal to H2 equal to H3 ବୋଲିକି ଆମେ କହିପାରିବା। I repeat once again, I am telling you, my dear student, listen to me very carefully, right? ଆଉ ଥରେ ରିପିଟ୍ କରୁଛି, ଦୁଇରୁ ଅଧିକ ତ୍ରିଭୁଜ ଗୁଡ଼ିକର ଭୂମି ମାନ ଯଦି ଏକ ସରଳ ରେଖାରେ ରହିବେ, ଏକ ସରଳ ରେଖାରେ ରହିବେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଏକ ଓ ଅଭିନ୍ନ ହେବ ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ଆମେ କହିପାରିବା ସେହି ତ୍ରିଭୁଜ ମାନଙ୍କର ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ ହେବେ ବା ସେହି ସମସ୍ତ ତ୍ରିଭୁଜର ଉଚ୍ଚତା ସମାନ ହେବେ। ବୁଝିପାରିଲେ my dear student? Are you getting my point actually? What actually am I want to say you, my dear student? Yes? Okay. Then ଆମେ ଡିସ୍କସନ କରିବା, ଏଇଟା ଆମର ଥିଲା, ରାଇଟ୍? ସେକେଣ୍ଡ ଜିନିଷକୁ ଆସିଯିବା, ରାଇଟ୍? ଏଇ ଜିନିଷଟି ବୁଝିଗଲେ? ବୁଝିଗଲେ ତ ମାଇ ଡିୟର ଷ୍ଟୁଡେଣ୍ଟ? ଦୁଇ ବା ତାଠାରୁ ଅଧିକ ତ୍ରିଭୁଜର ଭୂମି ମାନ ଯଦି ଏକ ସମତଳରେ ରହିବେ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଯଦି ଅଭିନ୍ନ ହେବେ ବା ଏକ ହେବେ, ଦେଖନ୍ତୁ ଏହାର ଶୀର୍ଷ ବିନ୍ଦୁ ଏ, ଏଇ ତ୍ରିଭୁଜର ମଧ୍ୟ ଶୀର୍ଷ ବିନ୍ଦୁ ଏ, ଏଇ ତ୍ରିଭୁଜର ମଧ୍ୟ ଶୀର୍ଷ ବିନ୍ଦୁ ଏ, ତ ଏମାନଙ୍କର ଶୀର୍ଷ ବିନ୍ଦୁ ଯଦି ଏକ ଓ ଅଭିନ୍ନ ହେଲେ ତାହେଲେ ସେଇ ତ୍ରିଭୁଜ ମାନଙ୍କର ଉଚ୍ଚତା କଣ ହବ? ସମାନ ହବ। ସେଇ ତ୍ରିଭୁଜ ମାନଙ୍କର ଉଚ୍ଚତାର ଦୈର୍ଘ୍ୟ ସମାନ ହେବେ my dear student. Okay, next point କୁ ଆସିବା। I Hope ଆପଣ ବୁଝି ଯାଇଥିବେ, ରାଇଟ୍? ନେକ୍ସଟ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ସରି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ଆଚ୍ଛା, ଆମେ ଡାଇଗ୍ରାମ ମାଧ୍ୟମରେ ବୁଝିବା। Okay, we try to understand by diagram, by drawing, right? Let's see me, my dear student. Okay, ଦେଖନ୍ତୁ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର। ଆଚ୍ଛା, ଗୋଟିଏ ତ୍ରିଭୁଜ ଅଛି, ରାଇଟ୍? କେତୋଟି ତ୍ରିଭୁଜରେ କେତୋଟି ବାହୁ ଥାଏ? ତ୍ରିଭୁଜରେ ମାଇ ଡିୟର ଷ୍ଟୁଡେଣ୍ଟ କେତୋଟି ବାହୁ ଥାଏ? ତିନିଟି ବାହୁ ଥାଏ, 1 2 3, ଠିକ ଅଛି। ତ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ତ୍ରିଭୁଜର ଯେକୌଣସି ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ, ରାଇଟ୍? ଏଇ ବାହୁ ସହିତ ସମାନ୍ତର ଏକ ରେଖାଖଣ୍ଡ ମୁଁ ଅଙ୍କନ କଲି, ଠିକ ଅଛି। ଏକ ବାହୁ ସହ ରେଖାଖଣ୍ଡ, ରାଇଟ୍? ବାହୁ ସହ ରେଖାଖଣ୍ଡ, ରାଇଟ୍? ଅନ୍ୟ ଦୁଇ ବାହୁକୁ ଛେଦ କଲେ, ଦେଖନ୍ତୁ ଏଇ ଯୋଉ ରେଖାଖଣ୍ଡଟି ଅଙ୍କନ କଲି ମୁଁ ଏ ବି ସି, ଏଇ ଯୋଉ ଡାଇଗ୍ରାମରେ ଅଛି, ବି ସି ଯୋଉ ତ୍ରିଭୁଜର ବାହୁଟି, ଏଇ ବାହୁ ସହିତ ସମାନ୍ତର କିଏ? PQ, right? ଏଇ ରେଖାଖଣ୍ଡଟି ଯେତେବେଳେ ମୁଁ ଅଙ୍କନ କଲି, ଦେଖିବେ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଏମାନେ ଛେଦ କରୁଛନ୍ତି, ଛେଦ କରୁଛନ୍ତି କି ନାହିଁ? ଦେଖନ୍ତୁ, AB କୁ P ବିନ୍ଦୁରେ ଛେଦ କରୁଛି ଏବଂ AC କୁ Q ବିନ୍ଦୁରେ ଛେଦ କରୁଛି, ରାଇଟ୍? ଛେଦ କଲେ ଉକ୍ତ ବାହୁଦ୍ୱୟ ମାନେ AB and AC, ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ, ଏଠି ଯୋଉ ଛେଦିତାଂଶ ମାନେ ସୃଷ୍ଟି ହେଲା, ଏଠି ଯୋଉ ଛେଦିତାଂଶ ଦେଖନ୍ତୁ, ଏଇଟା ଗୋଟେ ଛେଦିତାଂଶ, ଏଠି ଗୋଟେ ଛେଦିତାଂଶ, ଏଠି ଗୋଟେ ଛେଦିତାଂଶ, ଏଠି ଗୋଟେ ଛେଦିତାଂଶ, ଉକ୍ତ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ, ସମାନୁପାତୀ ହେବେ। ଏଇ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ କଣ ହେବେ? ସମାନୁପାତୀ ହେବେ। ଦେଖନ୍ତୁ, ଆମେ ଲେଖିପାରିବା AP by PB is equal to AQ by QC। ବୁଝିପାରିଲେ ମାଇ ଷ୍ଟୁଡେଣ୍ଟ? ଆଉ ଥରେ ମୁଁ ବୁଝିବା ପାଇଁ ଟ୍ରାଏ କରୁଛି, ଦେଖନ୍ତୁ, ଏକ ତ୍ରିଭୁଜର, ଠିକ ଅଛି, ଏକ ତ୍ରିଭୁଜର, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଏଠି ମୁଁ ଡାଇଗ୍ରାମ ଯୋଉ କଟା ହେଇଛି ମାଇ ଷ୍ଟୁଡେଣ୍ଟ, ତିନିଟା ବାହୁ ଅଛି, ରାଇଟ୍? ତିନୋଟି ବାହୁ ଅଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ତ୍ରିଭୁଜରେ ତିନୋଟି ବାହୁ ଥାଏ, ତ ମୁଁ ଏଇ ବାହୁ ସହ ସମାନ୍ତର ଗୋଟିଏ ରେଖାଖଣ୍ଡ କଲି, ଅଙ୍କନ କଲି, କେଉଁଟା? PQ।
ଆପଣମାନେ ଅଲଗା ବାହୁ ସହିତ ସମାନ୍ତର ରେଖାଖଣ୍ଡ ମଧ୍ୟ କାଟି ପାରିବେ। ଏମିତି ଏଇ ବାହୁ ସହିତ ସମାନ୍ତର ରେଖାଖଣ୍ଡ ମଧ୍ୟ କାଟି ପାରିବେ। କୋଉ ବାହୁ? ଏ ବି ବାହୁ ସହ। ଠିକ ଅଛି। ତ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ରେଖାଖଣ୍ଡ, ଏଇ ରେଖାଖଣ୍ଡଟି କଣ କରୁଛି? ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଛେଦ କରୁଛି କି ନାହିଁ? ଦେଖନ୍ତୁ, ପି ବିନ୍ଦୁରେ ଛେଦ କଲା, କ୍ୟୁ ବିନ୍ଦୁରେ ଛେଦ କରୁଛି, ରାଇଟ? ତ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟରେ ଯୋଉ ଛେଦିତାଂଶ ମାନେ ସୃଷ୍ଟି ହେଲା, ଏ ରୁ କ୍ୟୁ କୁ କଣ କହିବା? ଛେଦିତାଂଶ, ଛେଦିତାଂଶ ମାଇ ଷ୍ଟୁଡେଣ୍ଟ। ଏଇଟା ମଧ୍ୟ ଛେଦିତାଂଶ। ଠିକ ଅଛି। ତ ଉକ୍ତ ବାହୁ ଉପରେ ଉତ୍ପନ୍ନ ଛେଦିତାଂଶ ମାନଙ୍କର ଦୈର୍ଘ୍ୟର ଅନୁପାତ, ଦୈର୍ଘ୍ୟର ଅନୁପାତ ବା ଦୈର୍ଘ୍ୟର ସମାନୁପାତୀ ହେବେ। ଦୈର୍ଘ୍ୟ ଗୁଡ଼ିକ କଣ ହେବେ? ସମାନୁପାତୀ ହେବେ। ମାନେ ଏଇଠୁ ଏଠୁ ଦୈର୍ଘ୍ୟର ଅନୁପାତ ଆଉ ଏଇ ଦୈର୍ଘ୍ୟର ଅନୁପାତ ଦ୍ୱୟ ସମାନୁପାତୀ ହେବେ। That means AP by PQ PB equal to AQ by QC। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି ଆପଣମାନେ? ଏହାକୁ ଟିକେ ମୁଁ ଡିଟେଲ ଏକ୍ସପ୍ଲେନେସନ ଦଉଛି, ଦେଖନ୍ତୁ। ଠିକ ଅଛି। ଆଉ ଗୋଟେ ଡାଇଗ୍ରାମ ମାଧ୍ୟମରେ ଡିଟେଲ ଏକ୍ସପ୍ଲେନେସନ ଆପଣମାନଙ୍କୁ ମୋ ନିଜ ଭାଷାରେ ଆପଣଙ୍କୁ ବୁଝାଉଛି। ଠିକ ଅଛି। ଆପଣମାନେ ବହୁତ ବଢିଆ ହିସାବରେ ବୁଝିପାରିବେ। ଦେଖନ୍ତୁ, ଠିକ ଅଛି। ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଧ୍ୟାନ ସହିତ ଦେଖନ୍ତୁ, ତାପରେ ବୁଝିଯିବେ ସବୁ କିଛି ହେଲା। ଭିଡ଼ିଓ ଯଦି ନ ଦେଖିବେ ଡିଟେଲରେ କିଛି ବୁଝିପାରିବେନି। ଠିକ ଅଛି। ସ୍କିପ୍ କରନ୍ତୁ, ଭଲ ଭାବରେ ଦେଖନ୍ତୁ, ବଢିଆ ହିସାବରେ ବୁଝିଯିବେ। ଠିକ ଅଛି। ଦେଖନ୍ତୁ ମାଇ ଷ୍ଟୁଡେଣ୍ଟ, ଓକେ। ଗୋଟିଏ ତ୍ରିଭୁଜର, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି ମାଇ ଷ୍ଟୁଡେଣ୍ଟ, ଓକେ। କଣ? PQR। ଗୋଟିଏ ତ୍ରିଭୁଜର ଯେକୌଣସି ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ। ସପୋଜ ମୁଁ PQ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅଙ୍କନ କଲି। ଦେଖ, PQ ବାହୁ। ଆଚ୍ଛା, ସମାନ୍ତର ବାହୁ କେତେବେଳେ କହିବା? ଯେତେବେଳେ ଦୁଇଟି ଲମ୍ବ ବା ଦୁଇଟି ସରଳରେଖା ପରସ୍ପରକୁ କେବେ ଛେଦ କରିବେନି, ସେ ଦୁଇଟି ସରଳରେଖାକୁ ଆମେ ସମାନ୍ତର ସରଳରେଖା କହିବା, ରାଇଟ? ଦୁଇଟି ସରଳରେଖା ପରସ୍ପରକୁ କେବେ ଛେଦ ହିଁ କରିବେନି। କଣ କରିବେନି? ଛେଦ କରିବେ ନାହିଁ। ତେଣୁକରି ଏ ଦୁଇଟି ସରଳରେଖାକୁ ଆମେ କଣ କହିପାରିବା? ସମାନ୍ତର ସରଳରେଖା କହିପାରିବା। ଠିକ ଅଛି। ଏଇ ୱାର୍ଡଟି ଆପଣମାନେ ଜାଣିଥାନ୍ତୁ, ରାଇଟ? ସମାନ୍ତର ସରଳରେଖା କେତେବେଳେ କହିବା? ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ କେବେ ଛେଦ କରିବେ ନାହିଁ। ତେଣୁକରି ସେଇ ଦୁଇଟି ସରଳରେଖାକୁ ଆମେ କଣ କହିପାରିବା? AB ସମାନ୍ତର, ମାନେ ପାରାଲେଲ ଟୁ PQ ବୋଲି କହିପାରିବା। ଠିକ ଅଛି। ଯଦି ଦୁଇଟି ସରଳରେଖା ପରସ୍ପରକୁ କେବେ ଛେଦ କରିପାରିବେ ନାହିଁ ବା ଛେଦ କରିବେ ନାହିଁ, ତାହେଲେ ଆମେ ସେହି ସରଳରେଖା ଦ୍ୱୟକୁ ପରସ୍ପର ସମାନ୍ତର ସରଳରେଖା ବୋଲିକି କହିପାରିବା। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ରାଇଟ? ତେଣୁକରି ମୁଁ କଣ କହୁଛି? ଗୋଟିଏ ତ୍ରିଭୁଜରେ ଯେକୌଣସି ଗୋଟିଏ ବାହୁ ସହ ସମାନ୍ତର ରେଖାଖଣ୍ଡ, ମୁଁ ରେଖାଖଣ୍ଡଟି ଏଠି MN ନେଇଗଲି, ଠିକ ଅଛି।